ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଶା ବୁଲେଟିନ୍କୁ। ସବୁ ଖବର ଓଡ଼ିଶା ବୁଲେଟିନ୍ରେ କେବଳ। ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଆଜିର କିଛି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ପାଇବା ସ୍ୱରୂପେ ଆମ ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରଥମ ଭିଡ଼ିଓ ସର୍ବପ୍ରଥମେ ଆପଣ ହିଁ ଦେଖିବାକୁ ସୁଯୋଗ ପାଇବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ବଡ଼ ଖବର, ପୁଣି ଭିଜିବ ଓଡ଼ିଶା। ଟ୍ରଫ୍ ଲାଇନ୍ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଝଡ଼ ପବନ ସହ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ ପବନ ବହିବା ନେଇ 26 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ମଧ୍ୟ ସତର୍କ କରାଯାଇଛି। ଦ୍ୱିତୀୟ ବଡ଼ ଖବର, ବଡ଼ ପରିବର୍ତ୍ତନ କଲା ସିବିଏସ୍ଇ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପାଠପଢ଼ାର ପଦ୍ଧତିରେ ପରିବର୍ତ୍ତନ ଆଣିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଜାତୀୟ ପାଠ୍ୟକ୍ରମ ଢାଞ୍ଚା ଅଧୀନରେ ଦ୍ୱିତୀୟ ଶ୍ରେଣୀରେ ଓପନ ବୁକ୍ ଆସେସମେଣ୍ଟ କାର୍ଯ୍ୟକାରୀ କରିବାକୁ ବୋର୍ଡ ଅନୁମୋଦନ କରିଛି। ତୃତୀୟ ବଡ଼ ଖବର, ଅଭିଯୁକ୍ତ ପ୍ରମୋଦଙ୍କ ବିରୋଧରେ ସ୍ପଷ୍ଟ ପ୍ରମାଣ ମିଳିଛି। ହଁ ଆଜ୍ଞା, 5 ଦିନ ପରେ ନୂଆ ମୋଡ଼ ନେଲା ପଟ୍ଟାମୁଣ୍ଡାଇ କାଠିଆପଡ଼ା ଛାତ୍ରୀ ଆତ୍ମାହୁତି ଘଟଣା। କାଲି ପରିବାର ପକ୍ଷରୁ ଏତଲା ଦିଆଗଲା। ଆଜି ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ଗିରଫ କରିଛି ପୋଲିସ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ପଟ୍ଟାମୁଣ୍ଡାଇ କୋର୍ଟରେ ହାଜର କରିଥିଲା ପୋଲିସ। ଅଗଷ୍ଟ 6 ତାରିଖ ସକାଳ 7ଟା 34ରେ ଛାତ୍ରୀ ପୋଡ଼ା ହୋଇଥିଲେ। ଚତୁର୍ଥ ବଡ଼ ଖବର, ସଙ୍କଟରେ ରାଜ୍ୟର ଶିକ୍ଷକ। ବିପଦରେ ସ୍କୁଲ ଶିକ୍ଷା। ପ୍ରାଥମିକ ଏବଂ ସଂସ୍କୃତ ଶିକ୍ଷକ ସମସ୍ତେ ସଙ୍କଟରେ। ହଁ ଆଜ୍ଞା, ପ୍ରାଥମିକ ଶିକ୍ଷାରୁ ସ୍କିମାଟିକ ନିଯୁକ୍ତି ହଟାଇ ନିୟମିତ ଶିକ୍ଷକ ନିଯୁକ୍ତି ପାଇଁ ବିଭାଗ ପକ୍ଷରୁ ଚିଠି ହେଲା। ସ୍କୁଲ ଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ନିଯୁକ୍ତି ପାଇଁ ମଧ୍ୟ ନିଷ୍ପତ୍ତି ହେଲା। କିନ୍ତୁ ନିଷ୍ପତ୍ତି ହେବାର କି ଦିନ କେଇଟା ନ ପୂରୁଣୁ ଏହାକୁ ପ୍ରତ୍ୟାହାର କରାଗଲା, ଯାହାକୁ ନେଇ ଏବେ ପ୍ରାଥମିକ ଶିକ୍ଷକମାନଙ୍କ ଠାରୁ ଆରମ୍ଭ କରି ସାରା ରାଜ୍ୟରେ ଅସନ୍ତୋଷର ସ୍ୱରକୁ ଜନ୍ମ ଦେଇଛି। ପୁଣି ବିମାନରେ ତ୍ରୁଟି। ଅବତରଣ ପାଇଁ ବିମାନକୁ ମିଳିଲାନି ଅନୁମତି। 2 ଘଣ୍ଟା ପବନରେ ଝୁଲି ରହିଲା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟିକୁ। ଚେନ୍ନାଇରେ ଏୟାର ଇଣ୍ଡିଆ ବିମାନ ପ୍ରାୟ 2 ଘଣ୍ଟା ପବନରେ ଝୁଲି ରହିବା ପରେ ଜରୁରୀ ଅବତରଣ କରିଛି। ତିରୁଭନନ୍ତପୁରରୁ ଦିଲ୍ଲୀ ଯାଉଥିବା ବିମାନଟି ଜରୁରୀ ଅବତରଣ କରିଛି। ତେବେ ଯାନ୍ତ୍ରିକ ତ୍ରୁଟି ଓ ଖରାପ ପାଗ ଯୋଗୁଁ ଏହି ବିମାନ ଚେନ୍ନାଇରେ ଅବତରଣ କରିଛି। ଏହି ବିମାନରେ ଏକାଧିକ ଏମ୍ପିଙ୍କ ସହିତ 100ରୁ ଉର୍ଦ୍ଧ୍ୱର ଯାତ୍ରୀ ଥିଲେ। ସାର୍ ଉଠନ୍ତୁ, ଆମକୁ ପଢ଼େଇବେନି କି? ହଁ ଆଜ୍ଞା, ମାତାଲ ହୋଇ ସ୍କୁଲ ବେରଣ୍ଡାରେ ଗଡ଼ିଲେ ଶିକ୍ଷକ, ଭିଡ଼ିଓ ହେଲା ଭାଇରାଲ। କେନ୍ଦୁଝର ଜିଲ୍ଲାରୁ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ଶିକ୍ଷକଙ୍କୁ ସ୍କୁଲର ବେରଣ୍ଡାରେ ମଦ୍ୟପ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଛି। ଏହି ସମୟ ମଧ୍ୟରେ ଛାତ୍ରୀମାନେ ଶିକ୍ଷକଙ୍କୁ ଉଠାଇବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ଚେତା ଫେରି ନଥିଲା। ଘଟଣାର ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଶିକ୍ଷକ ନିଶାଗ୍ରସ୍ତ ଅବସ୍ଥାରେ ସ୍କୁଲ ବେରଣ୍ଡାରେ ପଡ଼ିଥିବାର ଦେଖିବାକୁ ମିଳିଛି।